ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ନାମ ନେଇକରି ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଯେନ୍ ଫାଷ୍ଟରେ ଯେନ୍ କ୍ଲିପ୍ସଟା ଦେଇଛେଁ, ସେଟା ହେଉଛି ଆମର୍ ଗାଁର ହାତୀପାଲିର। ମୁଇଁ ଗୋଟେ ଆମର୍ ସେନର୍ ଗୋଟେ ମୋର୍ ପୁତୁରାଟେ କହିଥିଲି ପଠାବ ବୋଲି ଯେ ସେ ଟିକେ ନ ପଠେଇଥିଲା, ତ ମୁଇଁ ଆଡ଼୍ କରିଦେଇଛେଁ। ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆମେ କାହିଁ ବାହାରିଲୁନ ବୋଲଥିବେ ଆପଣମାନେ ସମସ୍ତେ। ଆକ୍ଚୁଆଲି ଏଇଟା ଆମେ 1 ବଜେ ବେଳାରେ ଏତ୍କି ଖରାରେ ଆମେ ବାହାରିଛୁଁ ଗାଁକେ, ଆମର୍ ଗାଁକେ ଚୌହାନପାଲି ନୂଆଖାଇ। ଆଉ ଏଇଟା ସମସ୍ତେ ଆମେ ଯାଉଛୁଁ, ଦେଖୁଁ। ଆଉ ଆମେ ଗଲାବେଳକେ ନା ଆମର୍ ଗାଁଟା ଇନୁ ପାଖାପାଖି 27-28 କିଲୋମିଟର ହେବା। ଆଉ ଆମେ ବହୁତଟେ ଆମକୁ ମିନି ଟାଉନ୍ ମାନେ ଡେଇକିନା ଯିବାକେ ପଡ଼୍ସି। ଆଉ ସମସ୍ତେ ଯେନ୍ ଇ ପର୍ବଟା ଏମିତି ଯେ ଆମର୍ ଇ ନୂଆଖାଇ ପର୍ବଟା ଏମିତି ଯେ ଆମେ ଯିଏ ଯେନେ ଥିଲେ ସମସ୍ତେ ନିଜର ନିଜର ଘରକେ ଆଏସନ୍। ଯିଏ ବିଦେଶରେ ଥିଲେ ବି ସେ 2 ଦିନ ଲାଗି ଛୁଟି ନେଇକିନା ବାଧ୍ୟ ଆଏସନ୍। ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ମହାପର୍ବ, ଗୋଟେ ବଡ଼ ପର୍ବ ଆମର୍ ନୂଆଖାଇ। ଆମେ କୋଶଳୀ ଲୋକମାନଙ୍କର ଗୋଟେ ବଡ଼ ପର୍ବ, ଯେନ୍ଟାକି ଆମେ ବହୁତ ଧୁମଧାମରେ ପାଳନ କରସୁଁ। ତ ନୂଆଖାଇଟା ମୋତେ ଲାଗ୍ସି ଯେ ଗୋଟେ ତାମାନେ ଯେମିତିକି କହେସନ୍ କି ଆମେ ଯିଏ ଯେନ୍ତି ବି ତାମାନେ ଯେତେ ଝଗଡ଼ା ଲାଗିଥାଉଁ, ଜାଣା ହେଇଥାଉ, ଯେନ୍ଟା ବି ଜାଣା ହେଇଥାଉ, କୁହାଯାଏସି ଯେ ଆମେ ନୂଆଖାଇରେ ମୁଡ଼ିଆଟେ ମାରିଦେଲେ ସେଥିରେ ପଟି ଯିବାର ହେସି। ନୂଆଖାଇ ଜୁହାର ଗୋଟେ, ନୂଆଖାଇ ମୁଡ଼ିଆ ଗୋଟେ ମାରିଦେଲେ। ତ ମୋତେ ଲାଗ୍ସି ଯେ ଏଥିରେ ଆମର୍ ଭାଇଚାରାର ତାମାନେ ବି ଜଣା ପଡ଼୍ସି, ଆମେ ଭାଇଚାରାକେ ନେଇକିନା କେନ୍ତିକିରି ଆମେ ଜିଇଁସୁଁ, ତାମାନେ ପରିବାର ଭିତରେ ସ୍ନେହ ଶ୍ରଦ୍ଧାର କେନ୍ତି ଆମେ ସ୍ନେହ ଶ୍ରଦ୍ଧାରେ ମିଳିମିଶିକିରି କେନ୍ତି ଚଳ୍ସୁଁ। ତାମାନେ ଆଜି ବି ଏନ୍ତି ପରିବାର ମାନେ ଅଛନ୍ ଯେନ୍ମାନେ କି ତାମାନେ ପୁର୍ସା ପୁର୍ସା ଧରିକିନା ମିଳିମିଶିକିନା ତାମାନେ ନୂଆ ଖାଉଛନ୍। କେହି ବି ଏକଲା ନାଇଁ ଖାନ୍। କାର୍ 5ଟା 10ଟା ଭାଇ ବି ବଂଶ, ଭାଇ ବଂଶ ଲୋକ ଏନ୍ତିକି 50 ଘର 60 ଘର ମିଶିକିନା, କେନେ ଗୋଟେ ଗୋଟେ ଗାଁ ବି ମିଶିକିନା ଖାଇସନ୍। ଏନ୍ତି ତାମାନେ ବହୁତ ଦେଖ୍ବାକେ ମିଳିଛେ। ତ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବହୁତ ବଡ଼ ପର୍ବଟେ, ଯେନ୍ଟାକି ଆମେ ଧୁମଧାମରେ ସମସ୍ତେ ପାଳନ କରସୁଁ, କରି ଆସିଛନ୍ ଆଗରୁ ଆମର୍ ପୂର୍ବପୁରୁଷମାନେ, ଆମେ କରୁଛୁଁ ବର୍ତ୍ତମାନ, ଆଉ ଆଗ୍କେ ବି ଏମିତି ପିଢ଼ି ପିଢ଼ି ଧରିକିନା ଏଇଟା ଚାଲି ରହିଥିବା। ତ ସମସ୍ତଙ୍କୁ ଆଉ ଥରେ ଆଡ଼ଭାନ୍ସ ହାପି ନୂଆଖାଇ ଆଉ ଗଣେଶ ଚତୁର୍ଥୀର ଅଭିନନ୍ଦନ। ତ ମୁଇଁ ଗୋଟେ ଭିଡ଼ିଓରେ ତାମାନେ ଆପଣମାନଙ୍କୁ ଜଣେଇ ସାରିଲିନ, ଫିର୍ ଥରେ ଜଣେଇ ଦଉଛେଁ, ହାପି ଗଣେଶ ଚତୁର୍ଥୀ। ଆଉ ଚାଲୁନ୍ ଦେଖୁନ୍, ଆମେ ଏଇଟା ସୋନପୁର ପାଖାପାଖି, ଆମେ ସୋନପୁର ଡେଗି ଦେଇକିନା ଏଇଟା ଆମେ ଅର୍ଜୁନପୁର ଜଙ୍ଗଲ ତକ ଏଇଟା ଆମେ ପହଞ୍ଚି ପରିଲୁନ। ଆଉ ଏଇ ଅର୍ଜୁନପୁର ଜଙ୍ଗଲଟା ନା ଆମର୍ ସାୟଦ 5 କିଲୋମିଟର ଖଣ୍ଡେ ତାମାନେ ଆମକୁ ଟ୍ରାଭେଲ୍ କରବାକେ ପଡ଼୍ସି ଜଙ୍ଗଲ ଭିତରେ ହିଁ। ଦୁଇ ସାଇଡ଼୍ରେ ବହୁତଟେ ଗଛ। ଆଗରୁ ତ ହଜବେଣ୍ଡ କହୁଥିଲେ କି ଯେତେବେଳେ ସେ ଛୋଟ ଥିଲେ ପରେ ଇନେ ଆହୁରି ଘଞ୍ଚ ଜଙ୍ଗଲ ଥିଲା, କିନ୍ତୁ ଏବେ ତ ଯେମିତିକି ମୁଇଁ ଆଉ ଗୋଟେ ଭିଡ଼ିଓରେ ବି ଥରେ କହିଥିଲି, ଲୋକେ ନା ପ୍ରାକୃତିକ ସମ୍ପଦ ନଷ୍ଟ କରବାକେ ହିଁ ବସିଛନ୍। ଲୋକ ଯେତେ ବୁଝାଲେ ବି ନାଇଁ ବୁଝନ୍। ଏତେ ସବୁ ସୁବିଧା ହେଲା ପରେ ବି ଲୋକ ସେ ପ୍ରାକୃତିକ ସମ୍ପଦ ନଷ୍ଟ କରି ଚାଲିଛନ୍ ଆଉ ଗଛ ସବୁ କଟା ଚାଲିଛେ, ଯେନ୍ଥିର୍ ଲାଗି କି ମରୁଡ଼ିର ସମସ୍ୟା ବହୁତ ଦେଖାଯାଉଛେ, ନା ବର୍ଷା ହଉଛେ, ଗରମ ଦେଖୁଛନ୍ କେନ୍ତି ମାତ୍ରାରେ ହଉଛେ ଯେ। ଆଉ ଏଇଟା ଆମେ ସେଇ ଜଙ୍ଗଲ ଭିତରେ ହିଁ ଚାଲିଛୁଁ। ଆଉ ଆମର୍ ଗାଁଟା ଆକ୍ଚୁଆଲି ବଲାଙ୍ଗୀର ରୋଡ଼ରେ ଆମକୁ ଯିବାକେ ପଡ଼୍ସି। ସୋନପୁରରୁ ବଲାଙ୍ଗୀର ରୋଡ଼ ଯେନ୍ NH road ଯାଇଛେ, ସେଇ ରାସ୍ତାରେ ହିଁ ଯିବାକେ ପଡ଼୍ସି। ଆଉ ଇନୁ ଇ ଅର୍ଜୁନପୁର ଜଙ୍ଗଲ ଗଲା ପରେ ଆମକୁ ଗୋଟେ ଛୋଟେ ମିନି ଟାଉନ୍ ଟାଇପ୍ର ତାମାନେ ପଡ଼ବା, ଯେନ୍ଟାକି କୁହାଯାଏସି କି ଆମର୍ ହଡୁଖୋଲ। ଆଉ ଏଇଟା ଆମେ ଚାଲିଛୁଁ। ଏଇ ହଡୁଖୋଲରେ ତାମାନେ ହଡୁଖୋଲରୁ ଆମର ଗୋଟେ ବୈଦ୍ୟନାଥକେ ରାସ୍ତା ଅଛେ, ଯେନେ ଗୋଟେ ଆମର ପ୍ରସିଦ୍ଧ ଶୈବପୀଠ ଅଛି, ବୈଦ୍ୟନାଥ ଶୈବପୀଠ। ଆଉ ସେଇଟା ଯଦି କେବେ ମୁଇଁ ଯଦି ହେବା ତ ହଜବେଣ୍ଡଙ୍କର ସାଙ୍ଗରେ ଯଦି କେବେ ଯିମି ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। କିନ୍ତୁ ତାମାନେ ବହୁତ ଆଡ଼େ ତାମାନେ ଲୋକ ଜାଣିଛନ୍। ଆଉ ଦେଖୁନ୍, ଆମେ ଏଇଟା ପାଖାପାଖି ହଡୁଖୋଲକେ ପହଞ୍ଚି ବସିଲୁନ। ଛୋଟେ ଟାଉନ୍ ଆଉ ବହୁତ ଭଲ୍ ଲାଗ୍ସି। ଇନେ ଗୋଟେ ବି ହାଟଟେ ବଇସି ରବିବାର ଦିନ ସାୟଦ ବେଶୀ। ଆମେ ରବିବାର ଦିନ ଯଦି କେବେ ଗାଁକେ ଆସିଥିଲେ, ଦେଖୁନ୍, ସେ ଯେନ୍ ଦେଖାଯାଉଛେ ନା ଗୋଟେ ଗେଟ୍ଟେ, ସେଇଟା ବୈଦ୍ୟନାଥ ଯିବାର ରାସ୍ତା। ଆଉ ଇନେ ଗୋଟେ ଛୋଟେ ହାଟ ବଇସି। ଆମେ ଯଦି କେବେ ରବିବାର ଦିନ ଆସିଥିସୁଁ ହଜବେଣ୍ଡଙ୍କର ସାଙ୍ଗରେ ଗାଁକେ ଆଉ ଫିରଲା ବେଳେ କିନି ଇନୁ ଆମେ ବହୁତ ଶସ୍ତାରେ ପନିପରିବା ମିଲ୍ସି। ଇଆଡ଼େ ଚାଷ କରାହେଇସି, କେନୁ ଆଇସି ଯେ ମାଲ୍ ନା ବହୁତ ବଢ଼ିଆ ମିଲ୍ସି। ଆମେ ତାଜା ତାଜା ପନିପରିବା ଧରିକିରି ବି ଥରେ ଥରେ ଗାଁକେ ଫିରସୁଁ। ତାପରେ ଇନୁ 2 କିଲୋମିଟର ଖଣ୍ଡେ ଗଲେ ପଡ଼୍ସି ଖମସିରିପାଲି।
ଆଉ ଖମଶ୍ରୀପାଲିରୁ ତାମାନେ ତାର୍ ରାଇଟ୍ ସାଇଡ଼୍ କାଟିକିନା ଟିକେ ଆଗକେ ଗଲେ ସାଗରପାଲି ବଇସି, ଯେନ୍ଟାକି ଫେମସ୍ ଆପଣମାନେ ଜାଣିଥିବେ, ଯେନେକି ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ମାନେ ଆମର୍ ତାମାନେ ବୁଣା ଯାଏସି, ଯେନ୍ଟାକି ସେଥିର୍ଲାଗି ଫେମସ୍, ଯେନେକି ବହୁତଟେ ମେହେରମାନେ ଅଛନ୍ ଆଉ ସେନେ ବହୁତଟେ ପାଟ ଶାଢ଼ୀ ମାନେ ବୁଣା ଯାଏସି। ତ ମୁଇଁ ତ କେଭେ ସେନ୍କେ ନାଇଁ ଯିବାର୍ ତାଲି, କିନ୍ତୁ ଶୁଣିଛେଁ, ସମସ୍ତେ କହେସନ୍। ଆଉ ସେନେ ଭଲ୍ ଭଲ୍ ମିଲ୍ସି। ତାମାନେ କାଁ ସିନା ନିଜେ ସେମାନେ ବୁଣିଥିସନ୍, ତ ସେନୁ ଯାହା କଲେ ବି ଯଦି ଆମେ ଗୋଟେ ବେପାରୀନୁ କିଣିଲେ ଟିକେ ଅଧିକା ରେଟ୍, ଆଉ ସେନୁ ତାଙ୍କର୍ନୁ ନ ଆଣିଲେ ଆମକୁ ବାଧ୍ୟ 500 1000 ଟିକେ କମ୍ ପଡ଼୍ସି। ତ ଲୋକ ନେସନ୍ ବି ଆଉ ଭଲ୍ ପଡ଼୍ସି ବୋଲିକିନା କହେସନ୍, ମୁଇଁ ଶୁଣବାକେ ପାଇଛେଁ। ଆଉ ଏଇଟା ଆମେ ଖମଶ୍ରୀପାଲି ପହଞ୍ଚି ପଡ଼ଲୁନ, ଦେଖୁନ୍। ଆଉ ଏଇଟା ବି ଗୋଟେ ହେନ୍ତା ମିନି ଟାଉନ୍ ଟାଇପ୍ର। ଆଉ ଇନେ ନା ଖମଶ୍ରୀପାଲିରେ ଗୋଟେ କଲେଜ ବି ଅଛି, ଆଉ ଯେନ୍କି କି ତାମାନେ ଆଗରୁ ମୋ ନନ୍ଦମାନେ ପଢ଼ବାର୍ ଲାଗି ଆସୁଥିଲେ ଖମଶ୍ରୀପାଲି କଲେଜକେ। ଆଉ ପହଞ୍ଚି ଗଲୁନ ଆମେ ଏଇଟା ଖମଶ୍ରୀପାଲି। ଦେଖୁନ୍, ଗୋଟେ ମିନି ଟାଉନ୍ଟେ। ତାପରେ ଇନୁ ଖମଶ୍ରୀପାଲିରୁ ଫେର୍ ହେନ୍ତି 2 କିଲୋମିଟର ଖଣ୍ଡେ ଗଲେ ଆଉ ଗୋଟେ ମିନି ଟାଉନ୍ ପଡ଼୍ସି। ତାମାନେ ଟାଉନ୍ କୁହାଯିବା ନା ଗାଁ କୁହାଯିବା, ମୁଇଁ ବି ତ ଜାଣି ନାଇଁ ପାରବା, କିନ୍ତୁ ସେଟା ହଉଛେ ଶିଆଲଝୁଲି। ଆଉ ଶିଆଲଝୁଲିରୁ ଫେର୍ 2 କିଲୋମିଟର ଖଣ୍ଡେ ଆଗକେ ଗଲେ ପଡ଼୍ସି ଆମର୍ ଖାରି। ଆଉ ଖାରିରୁ ଫେର୍ 2 କିଲୋମିଟର ଆଗକେ ଗଲେ ଯେନ୍ଟାକି ଆମେ ଯେନେ ରହୁଛୁଁ ଚୌହାନପାଲି ଗଟ୍ କୁହାଯାଏସି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚିବାକେ ଗଲୁନ, ଯେନ୍ତିକି ଆପଣଙ୍କୁ କହୁଥିଲି ଶିଆଲଝୁଲିକେ। ଏଇଟା ଶିଆଲଝୁଲି ରାସ୍ତା ଆମେ ଧଇଲୁନ। ଆଉ ଇଆଡ଼ର ଚାଷଟା ତ ଭଲ୍ ଦେଖାଯାଉଛେ, ଭଲ୍ ହେଇଛେ। ପାଣି ତାମାନେ ପାଇପ୍ ପାଣି ଆଉଛେ କି କାଣା ଯେ ଭଲ୍ ଚାଷ ହେଇଛେ ଆଉ ଭଲ୍ ଦେଖାଯାଉଛେ ତ କ୍ଷେତରେ। ଆଉ କିନ୍ତୁ ଇଥର ବିଲକୁଲ ବର୍ଷା ନାଇଁ ହେବାର୍। ଏଡ଼େ ବଡ଼ ତାମାନେ ଗଣେଶ ଚତୁର୍ଥୀରେ ବି ବର୍ଷାଟେ ନାଇଁ, ନୂଆଖାଇ ବି ଆସିଲାନ, ବର୍ଷା ନାଇଁ। କେନ୍ତା ହେବା କାଣା ଯେ, ବହୁତ ଜାଗାରେ ତାମାନେ ବହୁତଟେ ଧାନ କ୍ଷେତ ମାନେ ବି ନଷ୍ଟ ହେବାର୍ ଉପରକେ ଗଲାନ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ପଡ଼ଲୁ ଶିଆଲଝୁଲିକେ। ଆଉ ଇନୁ ଏଇଟା ଶିଆଲଝୁଲି ଆକ୍ଚୁଆଲି ଦୋକାନ ବଜାର ଟିକେ ଟିକେ ବନ୍ଦ ବି ଥିଲା, ବେଳା ହେଇଯାଇଥିଲାନ ତ, 2 ବଜି ଯାଇଥିଲାନ, ତ ସବୁ ବନ୍ଦ ହେଇ ଆସିଥିଲାନ। ଆଉ ଏଇଟା ଗୋଟେ ପୁରା ବହୁତ ଛୋଟଟେ ଟାଉନ୍, ତାମାନେ ଗୋଟେ ଗାଁଟେ, ବଡ଼ଟେ ଗୋଟେ ଗାଁ, କିନ୍ତୁ ଟାଉନ୍ ଟାଇପ୍ର ହେନ୍ତି ହେଇଛେ। ଆଉ ଇନେ ଏଇଟା ତାପରେ ଆମେ ଖାରିକେ ପହଞ୍ଚିବାକେ ଯାଇଥିନୁ ନ, ମୁଇଁ ଆଉ ବାଟେ ରାସ୍ତାରେ ନାଇଁ କରିନ। ଆଉ ଏଇଟା ଆମେ ଖାରିକେ ପହଞ୍ଚି ଯାଇଥିଲୁ ନ। ଆଉ ଦେଖୁନ୍, ସେ ଯେନ୍ ରୋଡ଼ଟା ସିଧା ସିଆଡ଼େ ନାଇଁ ଯାଇଛି, ସେଟା ବଲାଙ୍ଗୀର ଆଡ଼େ ଯାଇଛି। ଆଉ ଏଇଟା ଆମେ ବଲେର ରୋଡ଼ ଧରିଛୁଁ, ଯେନ୍ଟାକି ନାରାୟଣପୁର ଆଡ଼େ ଯାଏସି। ଆଉ ଏଇଟା ଆମେ ଖାରିକେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଆମର ଖାରିର ପଞ୍ଚାୟତ ଅଫିସ୍। ଆଉ ଇନେ ମୁଇଁ ନାଇଁ ଦେଖି, ହଜବେଣ୍ଡ ଯାହା କହୁଥିଲେ ଏଇଟା ମୁଇଁ କହୁଛେଁ। ଆକ୍ଚୁଆଲି କେନ୍ଟା କାଣା ଯେ ଏଇଟା ବୋଧେ ପଞ୍ଚାୟତଟା। ଆଉ ତାର୍ ପାଖ୍କେ ଲାଗିକିନା ଗୋଟେ ହସ୍ପିଟାଲ ଆମର ଇନେ ଅଛି, ଯେନ ଡକ୍ଟର କି ତାମାନେ ବହୁତ ଭଲ୍ ଦେଖସନ୍ ବୋଲି କହେସନ୍, ସମସ୍ତଙ୍କର ବିଶ୍ୱାସ ତାଙ୍କର ଉପରେ। ଆଉ ଟିକେ ଆଗ୍କେ ଗଲା ପରେ ଆମର୍ ଖାରିର ହାଇସ୍କୁଲଟା ଅଛେ, ଯେନ୍ଟାକି ବହୁତ ଦିନୁ ଇ ହାଇସ୍କୁଲଟା ହେଇଛେ। ଆଉ ଇନୁ ବହୁତଟେ ଲୋକ ପଢ଼ିକିନା କେଡ଼େ ବଡ଼ ବଡ଼ ଚାକିରି କରିକିନା ସମସ୍ତେ ବାହାରେ ରହିଲେନ। ବହୁତ ଦିନର ହାଇସ୍କୁଲଟେ ଏଇଟା, ବହୁତ ପୁରୁଣା ହାଇସ୍କୁଲଟା। ଏଇଟା ହାଇସ୍କୁଲର ବାଉଣ୍ଡ୍ରିଟା ଯେନ୍ଟା ଆପଣଙ୍କୁ ଦେଖାଉଛେଁ। ଆକ୍ଚୁଆଲି ତାର ରାସ୍ତାଟା ସେ ସାଇଡ଼୍ରେ ଅଛେ, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ହେଇ ଯେନ୍ ତାମାନେ ଦେଖାଯାଉଛେ, ଦେଖୁନ୍ ସେ ଗେଟ୍ଟା। ଆଉ ଏଇଟା ତାର ଖେଳ ପଡ଼ିଆଟା, ଯେନ୍ଟାକି ବାଉଣ୍ଡ୍ରି ଦିଆ ହେଇଛେ। ଆଉ ତାପରେ ଏଥିରୁ ଟିକେ ଆଗକେ ଗଲେ ଯେନେ କି ଇନେ ଯେନେ କି ତାମାନେ ଇନେ ଗୋଟେ ଆମର ଇନେ ଆକ୍ଚୁଆଲି ଶୁକ୍ରବାର ଦିନ ହାଟ ବସିଛେ, ଆଉ ଗୋଟେ ଛୋଟେ ହାଟ ବଇସି। ଆଉ ଇନୁ ଟିକେ ଆଗକେ ଜଷ୍ଟ ଆଉ ଗଲେ, ଆଉ 1 କିଲୋମିଟର ଗଲେ ଆମର୍ ଗାଁ ଆସ୍ବା, ମାନେ ଆମର୍ ଘର୍ ଆସ୍ବା। ଆଉ ଏଇଟା ଗୋଟେ ମଦ ଭାଟି, ଯେନ୍ଟାକି ମୋତେ ବହୁତ ଘୃଣା ଲାଗ୍ସି। ଆକ୍ଚୁଆଲି ସେଟା ଏମିତି ଜାଗାରେ ମଦ ଭାଟି ନାଇଁ ହେବାର୍ କଥା। ଆଉ ଦେଖୁନ୍, ଇନେ ସବୁ ଧାନ କ୍ଷେତ ମାନେ ଅଛି। ସ୍କାଏଟା ଦେଖୁନ୍, ୱାଓ, ମସ୍ତ ଦେଖାଯାଉଛି ପୁରା। ଆଉ ଇନେ ଟିକେ ମୋର୍ ଭଏସ୍ ଆକ୍ଚୁଆଲି ସ୍ଲୋରେ ମୁଇଁ ଭଏସ୍ ଓଭର୍ କରିଛେଁ, କାହିଁକି ନା ଆକ୍ଚୁଆଲି ଇନେ ବହୁତ ଲୋକ ଅଛନ୍। ଏଇଟା ମୁଇଁ ଶାଶୁ ଘରେ ଅଛେଁ, ରଡ଼ା କିଲ୍ଲା କରୁଛନ୍, ତ ମୋତେ ବି ତାମାନେ କେନେ କାଣା ଟିକେ କରବାର୍ ଲାଗି ବି ବହୁତ ଏଇଟା ପ୍ରୋବ୍ଲେମ୍ ହଉଛେ। ଫିର୍ ବି ଆପଣମାନଙ୍କର ଟିକେ ଭିଡ଼ିଓ ଇନୁ ଆକ୍ଚୁଆଲି ଆମର୍ ଘରଟା ତାମାନେ ଦେଖାଯାଏସି ଇନୁ ଇ ଫିଲ୍ଡରୁ। ତାମାନେ ଇନୁ ଯଦି ଆମର ରୋଡ଼ରେ ଯାଉଥିଲେ ଘରଟା, କିନ୍ତୁ ଇ ଯେନ୍ ଗଛ ମାନେ ଏହେଦେ ଟିକେ ହେଇଯାଇଛେ ବୋଲିକିନା ନାଇଁ ଦେଖବା। ଆମର୍ ଘରଟା ବି ଗ୍ରୀନ୍ କଲର୍ ଦିଆ ହେଇଛେ, ଗଛ ପତ୍ର ଯାକ ବି ଗ୍ରୀନ୍ କଲର୍, ତ ଦେଖା ନାଇଁ ଯିବାର୍ କି, କିନ୍ତୁ ଇନୁ ଆକ୍ଚୁଆଲି ଦେଖାଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଘଣ୍ଟାପାଲି ଛକ, ଯେନ୍ଟାକି ଆମର୍ ଛକ।
ତାମାନେ ଇନୁ ଯେନ୍ ସିଧା ରାସ୍ତାରେ ଯାଇଛେ, ସେଟା ନାରାୟଣପୁର ଆଡ଼େ ଯାଇଛେ ବଲେର ଆଡ଼େ। ଇନୁ ସାଇଡ଼୍ କାଟିକିନା ଏଇଟା ଆମେ ଆମର୍ ଘରକେ ଆମେ ଯାଉଛୁଁ। ଆମେ ଆକ୍ଚୁଆଲି ଆମର୍ ଗାଁରେ ନାଇଁ ରହିବାର୍, ଆମର୍ ଗାଁ ତେରେକେଲା, କିନ୍ତୁ କେନ୍ ଯୁଗରୁ ମୋର୍ ଅଜା ଶ୍ୱଶୁର ମାନେ ଆସିକିନା ଇନେ ଘର ବନେଇକିନା ରହିଗଲେନ। ଆଉ ଇନେ ଘର ବନେଇକିନା ରହିଗଲେନ, ତ ଇନେ ରହୁଛେଁ। ଯେନ୍ ଗ୍ରୀନ୍ କଲର୍ ବିଲ୍ଡିଂଟା ଦିଶୁଛେ, ଏଇଟା ଆମର୍ ଘର। ଆମେ ପହଞ୍ଚି ପରିଲୁ ଆମର୍ ଘରକେ। ଚାଲୁନ୍। ବାପା ମାନେ ମୋର୍ ଶ୍ୱଶୁର ଗଣେଶ ପୂଜା କରିକିନା ଫିରିଥିଲେ, ତ ବାପା ତ ସାମାନ ସବୁ ଆଣିଥିଲେ, ତ ମୁଇଁ ଭୋଗ କାଢ଼ମି, ମୁଇଁ ଲଡ଼ୁ ଖାଇମି ବୋଲିକିରି ଛୁଆମାନଙ୍କୁ ଖିଜେଇ ଖିଜେଇ ଏଇଟା ମୁଇଁ କାଢ଼ୁଥିଲି। ମା ସାଇଡ଼୍ରେ ବସିଛନ୍, ଆଉ ଏଇଟା ମୋର୍ ଦିଅର ମାନେ ଦିଅରର ପୁଅ ଝିଅ ମାନେ ବସିଛନ୍ ସବୁ, ମୋର୍ କୁନୁ ମୁନୁ ମାନେ। ଆଉ ଏଇଟା ସବୁ ମୁଇଁ କାଢ଼ୁଛେଁ ଆଉ ସେମାନେ ଦେଖୁଛନ୍। ତାମାନେ ମୋତେ ମୁଇଁ ପ୍ରାୟ ବହୁତ କମ୍ ଟାଇମ୍ ଆଇସି। କ୍ରିସ୍କେ ଧରିକିନା ଆସିଲେ ମୁଇଁ କୌଣସି ଜାଗା ନାଇଁ ଯାଇ, ଇନକେ ବୋଲିକିନା ନାଇଁ କି ମୋର୍ ମା ଘରକେ ବୋଲି ନାଇଁ, କେନି ମୁଇଁ କେହେନି ନାଇଁ ଯାଇକିନା ରହି ନାଇଁ ପାରେ। କୌଣସି ଜାଗାକେ ଏମିତି ହଠାତ୍ ହଠାତ୍ ଯାଇ ବି ନାଇଁ ପାରେ। ତ ବେଲେ ବହୁତ କମ୍ ଆସି, ତ ଏମାନେ ମୋତେ ଓକଲିଆ ଓକଲିଆ ଟିକେ ଦେଖୁଛନ୍।
କାଁ ହେଲୁ?
ଆଉ ଦେଖୁନ୍ ଆମର୍ କୁନୁ ମୁନୁ ମାନଙ୍କୁ।
ତୋର ମା ପିଟଲା? ଗ୍ରେପ୍ସ ଖାଇବାର୍ ଲାଗି ନାଇଁ ଦେଲା ଧନୁ?
ଏଇଟା ମୁଇଁ ସବୁ କଢ଼ାକଢ଼ି ଟିକେ କରୁଥିଲି ତାକେ।
ହଁ, କାଁ ହେଲୁ?
ଏଇଟା କାଣାରେ ବାବୁ ବୋଲିକିନା ଶୀତକେ ମୁଇଁ ଦେଖଉଥିଲି।
କଣ ହେଲୁ ବୋ? କଣ ହେଲୁ? ଡାକ ତ ଟିକେ, ମମି ବୋଲ ତ, ବୋଲ। ଏ ସେ ଆରାଧ୍ୟା କାହିଁ ଗଲା ରେ? ଆରାଧ୍ୟା, ଏ ଆରାଧ୍ୟା, ଆ ଆ। ଆରାଧ୍ୟା, ତୁଇ ଭେଣ୍ଟି ଧରଲୁ ନ? ତୁଇ ଭେଣ୍ଟି ଧରଲୁ ନା ଆରାଧ୍ୟା? ଆମର ଆରାଧ୍ୟା ଭେଣ୍ଟି ଧରବା, ତାର ବଡ଼ ମମିର ଭେଣ୍ଟି। କାଣା କାଣା ଅଛେ ରେ ଧନ ଏଥିରେ? କାଣା କାଣା ଅଛେ ଆରାଧ୍ୟା? ଏଇ ଏଇଟା କାଣା କହ ତ? ଏଇଟା କାଣା? ଭରି ଦେ, ଭର୍ତ୍ତି ଦେ। ବାପା ଇଏ କର୍ମା ଭିଡ଼ିଓ। ଇଏ ବୁଆ ଗାଁ ମାନେ ଆମକୁ ମାରବେ କେଁ ରେ? ଦେଖୁନ୍ ପିଲେ, ବାପା ଗାଈ ମାନଙ୍କୁ ଖେଦୁଛନ୍। ଏ ନାଇଁ ଥିବା, କେନ୍ ଆଡ଼େ ଯାଇଥିବା। ହ୍ୟାଲୋ ଏଭ୍ରିୱାନ୍, ଆଉ ଦେଖୁନ୍, ମୁଇଁ ଆମର୍ ଗାଁକେ ଆସିଛେଁ। ଆଉ ଆମର୍ ଗାଁର ପରିବେଶ ଦେଖୁନ୍, ଗ୍ରିନେରୀ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ। ଆଉ ଆକ୍ଚୁଆଲି ଆମେ ଗାଁ ଭିତରେ ନାଇଁ ରହୁ ତ, ଗାଁ ବାହାରେ ରହୁସୁଁ। ଗାଁ ଭିତରେ ଟିକେ କମ୍ ଜାଗା ବୋଲି ଆମେ ଗାଁ ବାହାରେ ଏଇଟା ଘର ବନେଇକିନା ରହୁଛୁଁ। ତ ଆଜି ମୁଇଁ ଛୋଟମୋଟ ଯାହା ବି ହଉ ଗୋଟେ ଭିଡ଼ିଓ ବନେଇଛେଁ, ଘରୁ ବାହାରିକି ଆଇବାରଟା ଜର୍ଣ୍ଣିଟା ତାମାନେ, ଆଉ ପହଞ୍ଚିଲା ପରେ କିଛିଟା, ସବୁ କିଛି ତ ଆଣି ନାଇଁ ହୁଏ ଏମିତି ଘରୁ। ମୋତେ ତ ତାମାନେ ସବୁ କିଛି ଆଣବାର୍ ଲାଗି ପରମିସନ୍ ବି ନାଇଁ ମିଳି। ଯାହା ବି ହଉଛେ ମୁଇଁ କରୁଛେଁ ଟ୍ରାଏ ଆପଣମାନଙ୍କର ନିକେ ତାମାନେ ଭିଡ଼ିଓଟା ପହଞ୍ଚାବାର୍ ଲାଗି। ତ ପ୍ଲିଜ୍ ସପୋର୍ଟ କରବେ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଉ ଆଗକେ ଯାହା କିଛି ହେବା ଫିର୍ ଅଲଗା ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ବାଏ। ଆଉ ଏଇଟା ଇଭିନିଂ ହେଇଛେ, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ, ବାଏ ବାଏ।
ମୋର୍ ପୁତୁରା ଗଣେଶ ପୂଜାରେ ଯେନ୍ ଭୋଜି ଖାଉଥିଲେ, ସେଇଟା ପଠେଇଥିଲା, ତ କିଛିଟା ଏଇଟା ମୁଇଁ ସେୟାର କରିଦଉଛେଁ। ଦେଖୁନ୍, ଆମର୍ ଗାଁର ତାମାନେ ବୁଢ଼ାରୁ ପିଲା ଛୁଆ ତକ୍ ଯାହା ଅଛନ୍, ସମସ୍ତେ ଏଇଟା ଭୋଜି ଖାଉଛନ୍, ଖାଲି ଲେଡ଼ିଜ୍ ମାନଙ୍କୁ ଛାଡ଼ିଦେଲେ। ତାମାନେ ଗୋଟେ ଏଥିରେ ଗୋଟେ ଭାଇଚାରା, ତାମାନେ ସମ୍ପର୍କଟା କେତେ ମଜବୁତ ଗାଁରେ ଯେ ସେଟା ଜଣାପଡ଼୍ସି। ଆମର୍ ଗାଁ ଗୋଟେ ବହୁତ ଛୋଟ ଗୋଟେ।